ରାଜ୍ୟରେ ଆଉ 40 ଜୀବନ ନେଲା କରୋନା। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି ପାଇଛି। ଦିନକରେ 7395 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 4169 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 3226। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1069 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଟେଷ୍ଟିଂ କରାଯାଇଛି 70,300ରୁ ଅଧିକ ସାମ୍ପଲ। ଟେଷ୍ଟ ପଜିଟିଭ୍ ରେଟ୍ ରହିଛି 10.51%। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,06,094କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ 78,687 ଥିବାବେଳେ ସୁସ୍ଥ ହେଲେଣି 7,24,402 ଆକ୍ରାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର। ହରିହର, ଆଉ 40 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଯଦିଓ ସଂକ୍ରମଣ କମୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ମଧ୍ୟ 40 ଜଣଙ୍କର ଜୀବନ ନେଇଛି ମହାମାରୀ ଏବଂ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 35ରୁ 40, 42 ଏ ଟ୍ରେଣ୍ଡ ରହୁଛି ପ୍ରତ୍ୟେକ ଦିନ। ଏବଂ ଆପଣ ଯଦି ଦେଖିବେ ତାହେଲେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ କରୋନାର ଯୋଉ ପଜିଟିଭ ସଂଖ୍ୟାକୁ ଦେଖିବେ ତାହେଲେ ପଜିଟିଭ ସଂଖ୍ୟା ରେ ସଂକ୍ରମଣରେ କମୁଛି। ଯେମିତିକି ଆଜି 7395 ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ଟେଷ୍ଟିଂ 70,000 ଉପରେ ହେଇଛି। ସେଥିପାଇଁ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 10% ମାତ୍ର ସାମାନ୍ୟ ଅଧିକ ରହିଛି। ତ ଆପଣ ଦେଖିବେ ଯଦି ତାହେଲେ ଖୋର୍ଦ୍ଧାରେ ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି, 1069, ଏବଂ କଟକରେ ବି ଆପଣ ଦେଖିବେ 600 868 ପଜିଟିଭ ଚିହ୍ନଟ ହେଇଛି ଏବଂ ସୁନ୍ଦରଗଡ଼ରେ ଦେଖିବେ 267, ଏଭଳି ଭାବରେ ପଜିଟିଭ, ମୟୂରଭଞ୍ଜ 384, ଏଭଳି ଭାବରେ ପଜିଟିଭ ମଧ୍ୟ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମୁଛି ଏବଂ ଜୁନ 15 ସୁଦ୍ଧା ସଂକ୍ରମଣ କମିବ, ଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରୁଛି, ଜୁନ 15 ବେଳକୁ ସ୍ଥିତିରେ ଆହୁରି ସୁଧାର ଆସିଯିବ ପଜିଟିଭ ସଂଖ୍ୟାରେ। କିନ୍ତୁ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ମଧ୍ୟ 40 ଆଜି ହେଇଛି ଏବଂ ଜୁନ ମାସରେ ଯୋଉ ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ରହିଛି, ସେ ତାକୁ ଯଦି ଆପଣ ଦେଖିବେ ତାହେଲେ କଣ ପାଇଁ ଏତେ ମୃତ୍ୟୁ ହଉଛି, ଏକଥା ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗକୁ ପଚରା ଯାଇଥିଲା, ସେମାନେ କହୁଛନ୍ତି ଯେ ମେ ମାସରେ ସଂକ୍ରମଣ ବହୁତ ଅଧିକ ହେଇଥିଲା ଏବଂ ମେ ମାସରେ ଯୋଉ ସଂକ୍ରମଣ ଅଧିକ ହେଇଥିଲା ସେଥିରେ ଅନେକ ଗୁରୁତର ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଏମିତିକି ଗୋଟେ ସମୟରେ ଆଇସିୟୁରେ ପାଖାପାଖି 80% ମେ ମାସରେ ରୋଗୀ ଭର୍ତ୍ତି ହେଇଥିଲେ। ତ ଯେହେତୁ ତାଙ୍କର ସିରିୟସ କମ୍ପ୍ଲିକେସନ ଥିଲା, ସେଥିପାଇଁ ତାଙ୍କର ସବୁ ଦେହାନ୍ତ ହଉଛି, ସେଥିପାଇଁ ଡେଥ୍ ସଂଖ୍ୟା ବଢିକି ଆସୁଛି। ଅନ୍ୟ ପଟେ ଯଦି ଦେଖିବେ, ଡେଥ୍ ଯୋଉ ହୁଏ ତାର ଅଡିଟ ରିପୋର୍ଟ ରାଜ୍ୟ ସରକାର ମାଗନ୍ତି, ଅର୍ଥାତ୍ ଅଡିଟ କରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 48 ଘଣ୍ଟା ଭିତରେ ଯେଉଁମାନଙ୍କର କରୋନା ସମ୍ପର୍କିତ ଯଦି ମୃତ୍ୟୁ ହଉଛି, କରୋନା ଡେଥ୍ ହଉଛି, ତାଙ୍କର ଅଡିଟ ରିପୋର୍ଟ ଦେବା ପାଇଁ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସଂଖ୍ୟା ବଢିକି ରହୁଛି ବୋଲିକି କୁହାଯାଉଛି। କିନ୍ତୁ ସଂକ୍ରମଣ ଧୀରେ ଧୀରେ କମୁଛି। କିନ୍ତୁ ଏ ଯୋଉ ବର୍ତ୍ତମାନ ରାଜ୍ୟ ସରକାର ଲକଡାଉନ ମଧ୍ୟ କଣ୍ଟିନ୍ୟୁ କରୁଛି ଏବଂ 16 ଦିନିଆ ଲକଡାଉନ ଅଛି ଏବଂ ଲକଡାଉନ ପରେ ରାଜ୍ୟ ସରକାର ପୁଣି କିଛି ରେଷ୍ଟ୍ରିକ୍ସନ ମଧ୍ୟ ରଖିବେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସଂକ୍ରମଣ କମୁଛି, ଆଗକୁ ମଧ୍ୟ ସଂକ୍ରମଣ ଯଥେଷ୍ଟ କମିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ମେ ମାସ ଖୁବ୍ ଘାତକ ରହିଥିଲା ଏବଂ ଜୁନ୍ ମାସ ନୂଆ ସକାଳ ନେଇ ଆସିବା, ନୂଆ ଆଶା ନେଇ ଆସିଛି ଏବଂ 15 ତାରିଖ ସୁଦ୍ଧା ଯାହା କୁହାଯାଉଛି ସଂକ୍ରମଣ ଆହୁରି ମଧ୍ୟ କମିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।